ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଶ୍ରୀରାମପୁରରେ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲିଆପାଳ ବ୍ଲକ ଅଧୀନସ୍ଥ ଶ୍ରୀରାମପୁର ପଞ୍ଚାୟତରେ ଆଜି ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ପଞ୍ଚାୟତ ସ୍ତରୀୟ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ବିଜୁ ମହିଳା ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ବାବଦରେ ମୁଖ୍ୟ ଅତିଥି ଶ୍ରୀମତୀ ଜେନା ଉପସ୍ଥିତ ଥିବା ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବାଲିଆପାଳ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା, 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ନିଶା କର ସେଠୀ, ଶିକ୍ଷାବିତ୍ ତଥା ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସ, ପୂର୍ବତନ ସରପଞ୍ଚ ତଥା ପଞ୍ଚାୟତ ସଭାପତି ବିଜୟ କୃଷ୍ଣ ବେହେରା, ପୂର୍ବତନ ଉପାଧ୍ୟକ୍ଷ ତଥା ମହିଳା ସଭାପତି ମମତା ବିଶ୍ୱାଳ, ପଞ୍ଚାୟତର ସମିତି ସଦସ୍ୟା ଅଞ୍ଜଳି ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଶ୍ରୀରାମପୁର ପଞ୍ଚାୟତର ସରପଞ୍ଚ ଦେବ କୁମାର ଦେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହିତ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ନାଗରିକ ପରିଷଦର ସଭାପତି ନାରାୟଣ ପ୍ରସାଦ ସାହୁ ସଭାପତିତ୍ୱ କରିଥିଲେ। ଯୁବ ନେତା ଶିବାନନ୍ଦ ଦାସ ଅଧିକାରୀ ମଞ୍ଚ ସଞ୍ଚାଳନ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
ଅମୃତ କୋଳରୁ ଏ ଶ୍ରୀରାମପୁର ପଞ୍ଚାୟତର ସମସ୍ତ ଅଧିବାସୀଙ୍କୁ, ସମସ୍ତ ଗୁରୁଜନମାନଙ୍କୁ ମୁଁ ମୁଣ୍ଡିଆ ମାରି, ମୁଁ ଭୂମିଷ୍ଠ ପ୍ରଣାମ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆମ ବାଲିଆପାଳ ବ୍ଲକର ବିଜୁ ଜନତା ଦଳର ସଭାପତି, ସେ ବି ଜଣେ ବିଶିଷ୍ଟ ଶିକ୍ଷାବିତ୍ ପୂଜାସ୍ପଦ ଗୋବିନ୍ଦ ପ୍ରସାଦ ଦାସ ମହୋଦୟ ଏବଂ ଆମ ସାଙ୍ଗରେ ଅଛନ୍ତି ଅଞ୍ଜଳି ଭଉଣୀ, ଆମର PS member ଅଛନ୍ତି ଏବଂ
ମୁଁ ଶ୍ରୀ ଦେବ କୁମାର ଦେ, ସରପଞ୍ଚ, ଶ୍ରୀରାମପୁର ଗ୍ରାମ ପଞ୍ଚାୟତ। ଆଜି ଥିଲା ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଆମର ଆୱାରନେସ୍ କ୍ୟାମ୍ପ ଥିଲା, ସେ ବାବଦରେ ଆଜି ଶ୍ରୀରାମପୁର ଗ୍ରାମ ପଞ୍ଚାୟତର ଏଇ ଯୋଉ ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ଆମର ଆୟୋଜନ କରାଯାଇଥିଲା। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୁଖୀ କାର୍ଯ୍ୟ ବା ବିକାଶ ଧାରା ଯେଉଁ କାମ ଚାଲିଛି, ସେ ବାବଦରେ ସଚେତନ ଲୋକଙ୍କୁ ଜଣେଇବା ପାଇଁ କଣ କଣ ସବୁ ବିକାଶ ଧାରା ଚାଲିଛି ସବୁ କ୍ଷେତ୍ରରେ, ବିଶେଷ କରି ସେ ମହିଳାମାନଙ୍କୁ ଯେମିତି ସଶକ୍ତିକରଣ କରିବା ପାଇଁ ଯେମିତି ବିଭିନ୍ନ ଯୋଜନା କରିଛନ୍ତି, ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା କରିଛନ୍ତି, ଯେମିତି ଆପଣଙ୍କ 5T ମାଧ୍ୟମରେ ସ୍କୁଲ ରୂପାନ୍ତରୀକରଣ କରିଛନ୍ତି ଏବଂ ଏବେ ମଧ୍ୟ ମାନେ 4 ଲକ୍ଷ ଲୋକଙ୍କୁ ଭତ୍ତା ଦେବା ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ଡିକ୍ଲାରେସନ କରାଯାଇଛି। ଏବଂ ଭତ୍ତା ଯେଉଁ 500 ଥିଲା, ମାନେ ଆପଣଙ୍କର 500, 700, 900 ପାଉଥିଲେ, ସେଥିରେ 500 ବଢାଯାଇ ମାନେ ଆପଣଙ୍କର 1000, 1200 ଏବଂ 1400 କରାଯାଇଛି। ଏ ବାବଦରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ। ଲୋକମାନେ ପ୍ରକୃତରେ ଅବଗତ ହୁଅନ୍ତୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ପାଇଁ ମାନେ ବିକାଶ ଧାରା ଗ୍ରାମାଞ୍ଚଳରେ ବଢେଇ ଚାଲିଛନ୍ତି ପ୍ରତି କ୍ଷେତ୍ରରେ, ସେ ଶିକ୍ଷା କୁହନ୍ତୁ, ସେ ଆପଣଙ୍କର ଗମନାଗମନ କୁହନ୍ତୁ କି ଆପଣଙ୍କର ସ୍ୱାସ୍ଥ୍ୟ କୁହନ୍ତୁ ବା ସବୁ କ୍ଷେତ୍ରରେ ସେ କରୁଛନ୍ତି।
ମୋ ନାଁ ଚନ୍ଦ୍ରକାନ୍ତି ଜେନା। ମୁଁ ଶ୍ରୀରାମପୁର ପଞ୍ଚାୟତର ଶ୍ରୀରାମପୁର ଗ୍ରାମର। ମୁଁ ହେଉଛି ରାମେଶ୍ୱର ପ୍ରଡ୍ୟୁସର ଗ୍ରୁପର ହେଉଛି ମେମ୍ବର, ସଭାପତି ଅଛି। ଆମର 35 ଜଣ ମେମ୍ବର ଅଛନ୍ତି। ଆମେ ହେଉଛୁ ବିଭିନ୍ନ ପ୍ରକାର କାମ କରୁଛୁ, ଚାନ୍ଦୁଆ କାମ କରୁଛୁ, ବେଡସିଟ୍, ପିଲୋ କଭର, ଫ୍ରେମ୍ ବାଇଣ୍ଡିଂ ଆଉ ୱାଲ୍ ହ୍ୟାଙ୍ଗିଂ, ଏମିତି ବିଭିନ୍ନ ଆଇଟମ୍ ଆମେ ତିଆରି କରୁଛୁ। ଆଜି ଆମକୁ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମକୁ ଡକାଯାଇଥିଲା। ତେଣୁ ଏଠୁ ଆମକୁ ଷ୍ଟଲ୍ ପାଇଁ କୁହାଯାଇଥିଲା। ତେଣୁ ଆମେ ସବୁ ମେମ୍ବର ମାନେ ଷ୍ଟଲ୍ ନେଇକି ଆସିଛୁ।
ଏ ଲୋକମାନଙ୍କ ପାଖରେ କେତେ ଭାବରେ ଖାସ ଭାବରେ ପରିଚିତ ହଉଛି ଆପଣଙ୍କର ଏଇ ଯୋଉ ଚାନ୍ଦୁଆ?
ଆମର ଏ ଜିନିଷ ବହୁ ମାନେ ବହୁତ ମାତ୍ରାରେ ଚାଲୁଛି। ଆଉ ଆଗରୁ କିଛି ଜାଣିନଥିଲେ, କିନ୍ତୁ ଏବେ ହଉଛୁ ସବୁ ଡିଜାଇନ ଟ୍ରେନିଂ ନେଲେ ଆଉ ଆମକୁ ମିଶନ ଶକ୍ତି ସାହାଯ୍ୟ କଲା। ତା ସାଙ୍ଗରେ ହଉଛୁ ଆମକୁ ଟାଟା ଫାଉଣ୍ଡେସନ ମଧ୍ୟ ସହଯୋଗ କରୁଛି। ଆଉ ଏ ବର୍ଷ ଆମେ ଓଜିଓପିରେ 1 GB 1 ପ୍ରଡକ୍ଟରେ ଆମର ଡିଷ୍ଟ୍ରିକ୍ଟ ଆୱାର୍ଡ ମଧ୍ୟ ପାଇଛୁ। ତେଣୁ ଆମକୁ ସବୁ ସଭ୍ୟାମାନେ ବହୁତ ଖୁସି, କାହିଁକିନା ଆମେ ବିଭିନ୍ନ କାମ ଅର୍ଡର ଆସୁଛୁ, ଧରୁଛୁ, ଯାହାକି ପ୍ରତ୍ୟେକ ମେମ୍ବର ମାନେ ମାସକୁ 3ରୁ 4 ହଜାର ରୋଜଗାର କରୁଛନ୍ତି। ତେଣୁ ଆମେ ମା ମାନେ ବହୁତ ଖୁସି ଅଛୁ।
ଦିଅନ୍ତୁ। ମୋ ନାଁ ସୁକୃତି ମହାପାତ୍ର। ମେତ୍ରା ଗ୍ରାମର ମା ଶୀତଳ ଶକ୍ତି ଗ୍ରୁପ ସେକ୍ରେଟାରୀ। ଆମେ ଚାଉଳ ଭଜା, ବଡ଼ି, ପାମ୍ପଡ଼ ଏସବୁ ଆମେ ମିଶନ ଶକ୍ତିଙ୍କ ତରଫରୁ ଦଉଛୁ। ଏଠି ଆମର ଏଇ ପ୍ରୋଗ୍ରାମରେ ଆମକୁ ନିମନ୍ତ୍ରଣ କରାଯାଇଥିଲା। ଆମେ ଏଇ ନବୀନ ପଟ୍ଟନାୟକ ଆମ SHG।
ପଦ୍ମାବତୀ ଦେ। ଶ୍ରୀରାମପୁର ପଞ୍ଚାୟତର ବାବା ଶଙ୍କରନାଥ ଗ୍ରୁପ, ଆମର SHG group. ଆମ ନବୀନ ପଟ୍ଟନାୟକ ଆମକୁ ଯେଉଁ ସାହାଯ୍ୟ କରୁଛନ୍ତି, ଆମେ ତାଙ୍କ ପାଇଁ ବହୁତ ଉପକୃତ ହଉଛୁ। ଆମେ ଆଜି ପିଠା ପ୍ରୋଗ୍ରାମକୁ ପିଠା ତିଆରି କରି ଆଣିଛୁ। ଏସବୁ ପ୍ରଡକ୍ଟ ସବୁ ତିଆରି କରିକି ବିକ୍ରି କରୁଛୁ, ସାହାଯ୍ୟ ପାଉଛୁ କିଛି। ଆମର ତ 13 ଜଣ ଅଛନ୍ତି।
ମାସକୁ ଏ ଯେଉଁ ପ୍ରଡକ୍ଟ ତିଆରି କରୁଛନ୍ତି, ଏଠି କେତେ ପଇସା ଇନକମ କରୁଛନ୍ତି? ଘର ସଂସାର ଚଳି ଯାଉଛନ୍ତି ତ?
ହଁ।
ମାସକୁ କେତେ ପଇସା ଇନକମ ହଉଛି?
ଏଇ ଅଳ୍ପ ସ୍ୱଳ୍ପ ଆମେ ଇନକମ କରିକି ଚଳୁଛୁ। ଆମେ କାହାକୁ ଆଉ ସାହାଯ୍ୟ ଲୋଡୁନୁ, ଭଲ ଚଳୁଛୁ।
ନବୀନ ପଟ୍ଟନାୟକ।
ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।